ବେଙ୍ଗାଲୁରୁ ଦଳଚକଟା ଘଟଣାରେ ବଡ଼ ଆକ୍ସନ। ଆରସିବି ଏବଂ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ଏଫଆଇଆର। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ରୁଜୁ ହେଲା ଅପରାଧିକ ମାମଲା। କାଲି ଷ୍ଟାମ୍ପେଡ୍ରେ ପ୍ରାଣ ହରାଇଛନ୍ତି 11 ପ୍ରଶଂସକ। ପିନାକ ମିଶ୍ର ଏବଂ ମହୁଆ ମୈତ୍ରଙ୍କର ହାତଗଣ୍ଠି, କନ୍ୟା 50କୁ ବର 65। ମେ 3ରେ ବର୍ଲିନରେ ହାଇ ପ୍ରୋଫାଇଲ ପଲିଟିସିଆନଙ୍କର ଲୁଚାଛପା ଡେଷ୍ଟିନେସନ ୱେଡିଂ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଟ୍ୱିଟରରେ କେକ୍ କଟା ଫଟୋ ସେୟାର କଲେ ମହୁଆ। ବିଧାୟକଙ୍କୁ ଆତ୍ମଘାତୀ ସାଜିବ କି ଶିକ୍ଷକ ବଦଳି କୋଟା? କ୍ଷମତା ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଦାବି। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କୁ ଶିକ୍ଷକ ସଂଘର ଅପିଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ରାସନାଲାଇଜେସନ ଆଧାରରେ ହେଉ ଟ୍ରାନ୍ସଫର୍ମର ସୁପାରିଶ। ଏବେ ସୁଦ୍ଧା 20 ଲକ୍ଷ ରାସନ କାର୍ଡର ହୋଇନି eKYC। ଯୋଗାଣ ମନ୍ତ୍ରୀଙ୍କର ସୂଚନା, ଜୁନରେ ସରିଯିବ ଯାଞ୍ଚର ପ୍ରକ୍ରିୟା। ଅବଧି ସରିବା ପରେ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ପ୍ରାୟ 95% ଲୋକଙ୍କର ସରିଲାଣି ଅନଲାଇନ୍ ଭେରିଫିକେସନ। କୋରାପୁଟ ମେଡିକାଲରେ 24 ଘଣ୍ଟାରେ 6 ରୋଗୀ ମୃତ୍ୟୁ ଘଟଣାର ସରଜମିନ ଯାଞ୍ଚ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଶ୍ୱାସନା, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁଲ ଇଞ୍ଜେକ୍ସନ ଅଭିଯୋଗରେ ତଦନ୍ତ କରୁଛି ସ୍ପେଶାଲ ଟିମ୍। ଏବଂ ବିରାଜିଲେ ସୀତାରାମ। ଅଯୋଧ୍ୟା ରାମ ଦରବାରରେ ହେଲା ପ୍ରାଣ ପ୍ରତିଷ୍ଠା। ଭକ୍ତ ହନୁମାନଙ୍କ ସମେତ ତିନି ଭାଇଙ୍କର ବିଗ୍ରହର ବି ମିଳିଲା ଦର୍ଶନ। ଗଣେଶ ଏବଂ ସୂର୍ଯ୍ୟଙ୍କ ସହିତ 8 ବିଗ୍ରହଙ୍କର ପ୍ରତିଷ୍ଠା। ପିଏମ୍ ମୋଦି କହିଲେ, ଅଯୋଧ୍ୟା ପୁଣି ଏକ ଗୌରବମୟ ମୁହୂର୍ତ୍ତର ସାକ୍ଷୀ।